ନିହାତି ଭାବରେ ଆଜ୍ଞା, ଜୀବନରେ ସେମିତି କିଛି ନ ଘଟିଥିଲେ କେହି ସୁଇସାଇଡ୍ କରିବାକୁ କେବେ ବି ଚାହିଁବ ନାହିଁ। ତେଣୁ ମୁଁ ଗୋଟେ ବର୍ଷ ତାଙ୍କ ସହିତ କାମ କରିଛି, ତାଙ୍କଠାରୁ କଳା ବିଷୟରେ ଅନେକ ଗୁଡ଼ିଏ କିଛି ଶିକ୍ଷା ମୁଁ ଗ୍ରହଣ କରିଛି। ହଠାତ୍ ଏଇ କଥା ଶୁଣିବା ପରେ ମୁଁ ବି ବିଚଳିତ। ବହୁତ ଦୂରରେ ମୁଁ ଥିଲି, ହଠାତ୍ ଆସି ପହଞ୍ଚିଲି ଏ ଜାଗାରେ। ତ ଆସିଲା ବେଳେ ଦେଖିଲି ବହୁତ କଳାକାର ବୃନ୍ଦ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ବେଶୀ କିଛି କହିବା ମୋ ପାଇଁ ସମ୍ଭବପର ନୁହେଁ। ଭଗବାନଙ୍କୁ ଡାକିବା କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ କେମିତି ଧୈର୍ଯ୍ୟ ଦିଅନ୍ତୁ, ଆମେ ସେତିକି ଚିନ୍ତା କରିବା।
ଯିଏ କଳାକାର କଳା ମାଧ୍ୟମରେ ଅନ୍ୟକୁ ସାହସ ଦିଏ, ସତ୍ସାହସ ଦିଏ, ସୁଇସାଇଡ ନ କରିବା ପାଇଁ ପ୍ରେରଣା ଦିଏ, ସେଇ କଳାକାର କଣ ଆତ୍ମହତ୍ୟା କରିପାରେ?
ମୁଁ କାହା କଥା କହିବି? ମୋ ପରିସ୍ଥିତି ଭୟଙ୍କର, ମୁଁ କାହା କଥା କହିବି? ମତେ ଲାଗୁଛି ମୁଁ ବୋଧେ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କଠାରୁ ଅନୁପ୍ରାଣିତ ହେଇଯିବି ଆଉ କିଛି ଦିନ ଗଲେ। ମୁଁ ଅଧିକ କଣ କହିବି? ମୋ ପରିସ୍ଥିତି ବି ସେଇଭଳିଆ ମାନେ ଜାଗାକୁ ପଳେଇ ଆସିଲାଣି। ମୁଁ କିଛି କଥା ଅଛି ହୃଦୟରେ କହି ହଉନି, ସହି ହଉନି।
କଳାକାର ନିଜ କଥା କାହାକୁ କହିପାରେନି?
କେବେ କହିପାରିବନି। କିଏ କଥାରେ ବା ଅଛି, କିଏ କେବେ ଦେଖିଛି କଳାକାର କାନ୍ଦିବାର? କଳାକାର କାନ୍ଦିବାର, କଳାକାର ହୃଦୟର ଦୁଃଖ କିଏ ଜାଣିଛନ୍ତି? ଚିହ୍ନିବାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଜାଣିନାହାନ୍ତି। ତେଣୁ ମୁଁ କେମିତି କହିପାରିବି ଆଜ୍ଞା କାହା ମନର କଥା?
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ସହିତ ମଧ୍ୟ ବରିଷ୍ଠ ଯାତ୍ରା କଳାକାର ବାପୁ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ସୁକ୍ତ ପଣ୍ଡା, ଅନେକ ସଂଘର୍ଷ ରାଇମୋହନ ପରିଡ଼ା କରିଛନ୍ତି ତାଙ୍କର ଜୀବନ କାଳରେ ଏବଂ ଯଦିଓ ଛୋଟବେଳୁ ତାଙ୍କର ଗୋଟେ କଳାକାର ବା ଅଭିନୟ ପ୍ରତି ଗୋଟେ ଆକର୍ଷଣ ଥିଲା ଏବଂ ସିନେମା ଜଗତରେ ଅନେକ ପ୍ରଶଂସା ଏବଂ ଅନେକ ସଫଳତା ସେ ସାଉଁଟିଲେ, ତାପରେ ଯାତ୍ରା ଜଗତରେ ପାଦ ଥାପିଲେ ଏବଂ ଯାତ୍ରା ଜଗତରେ ମଧ୍ୟ ତାଙ୍କୁ ଦର୍ଶକଙ୍କର ଏବଂ ତାଙ୍କର ପ୍ରଶଂସକଙ୍କର ସେହି ସମାନ ସଫଳତା ଏବଂ ପ୍ରଶଂସା ତାଙ୍କୁ ମିଳିଥିଲା।
ଅବଭିୟସଲି ସେ ଯେକୌଣସି ଚରିତ୍ର ହଉ, ଯେକୌଣସି ମଞ୍ଚ ହଉ, ତେଣୁ ପ୍ରତ୍ୟେକ ମଞ୍ଚରେ ସିଏ ତାଙ୍କର କରିସୀମା ଦେଖେଇଥାନ୍ତି। 2000 ଦଶକରେ ଯେତେବେଳେ ଯାତ୍ରାର ଖଳନାୟିକାର ଅଭାବ ପଡ଼େ, ସେତେବେଳେ ପ୍ରଯୋଜକମାନେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କଲେ। 2000 ଦଶକରେ ସେ ପାଦ ଥାପିଲେ ଜଲିଉଡରେ, ଆଉ ସେଇଠି ରହି ସେ ମଞ୍ଚ ଉପରେ ରହି ଦର୍ଶକମାନଙ୍କୁ ତାଙ୍କ ହୃଦୟକୁ କିଣିବା ସହିତ ସେ ଜଲିଉଡର ପ୍ରତ୍ୟେକ କଳାକାରଙ୍କ ସହିତ ଏମିତି ଏମିତି ସମ୍ପର୍କ ବାନ୍ଧିଦେଲେ ଯେ ଆଜି ଜଲିଉଡ ମଧ୍ୟ ଶୋକର ଛାୟା ଖେଳେଇଛି। ଜଲିଉଡର ପ୍ରତ୍ୟେକ କଳାକାର ମାନେ ଆଜି ଭାଙ୍ଗି ପଡିଛନ୍ତି ଯେ କି ରାଇ ଭାଇ ଆଜି ଆମ ଗହଣରେ ନାହାନ୍ତି। ଏମିତି କେହି ବିଶ୍ୱାସ କରିପାରୁନାହାନ୍ତି, କାହିଁକି ହେଲା, କେମିତି ହେଲା ଏବଂ ଏମିତି ନିଷ୍ପତ୍ତି ସେ କାହିଁକି ନେଲେ, ଏଇଭଳିଆ ପ୍ରଶ୍ନ ଆମ ମନରେ ଛାଇଯାଇଛି। କିନ୍ତୁ ଆଉ ଶୁଣିବାନି ଆମେ ରାଇ ଭାଇଙ୍କର ଶବ୍ଦ ଏବଂ ମଞ୍ଚ ଉପରେ ଶୁଭିବନି ରାଇମୋହନ ପରିଡ଼ାର ଚିତ୍କାର ଏବଂ ବାହାରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବା ବ୍ୟକ୍ତିର ଯୋଉ ଆଶ୍ୱାସନା, ତାଙ୍କ ପ୍ରେମ, ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା, ସେଇଥିରୁ ବଞ୍ଚିତ ହେଲେ ଜଲିଉଡ କଳାକାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଏ ଥିଲେ ବାପି ପଣ୍ଡା ଥିଲେ ବରିଷ୍ଠ ଯାତ୍ରା କଳାକାର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର କିଛି ଅନୁଭୂତି ଆମ ସହିତ ବାଣ୍ଟୁଥିଲେ ଏବଂ ପୂର୍ବରୁ ଆମେ ରାନୀ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଯାହା ସେ କହୁଥିଲେ ଗୋଟେ ପ୍ରେସର ରହୁଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଏବଂ ଏ ପ୍ରେସର ପାଇଁ କ'ଣ ରାଇମୋହନ ପରିଡ଼ା ଏ ଚରମ ପଦକ୍ଷେପ ନେଇଛନ୍ତି କି, ଏ ଗୋଟେ ପ୍ରଶ୍ନବାଚୀ ରହୁଛି ନା ଆଉ କ'ଣ ତାଙ୍କର କାରଣ ଥାଇପାରେ ୟା ପଛରେ, ଏ ଆତ୍ମହତ୍ୟା ପଛରେ, ଏଭଳି ଚରମ ପଦକ୍ଷେପ ନେବା ପଛରେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଯାହା ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି ଯେ ଏଭଳି ସଫଳତା ପାଇବା ପରେ ସବୁ କ୍ଷେତ୍ରରେ କାହିଁକି ଜଣେ ବ୍ୟକ୍ତିବିଶେଷ ଏଭଳି ପଦକ୍ଷେପ ନେଉଛି।